ପୁରା ରେଡି ଦେଖନ୍ତୁ ତାର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new fresh vlog. ତ ଆଜି ଆମେ ଫୁଲ୍ ଫ୍ୟାମିଲି, ମାନେ ଫୁଲ୍ ଫ୍ୟାମିଲି ଆମେ କୋଉଠି ଯାଇନଥିଲୁ ଏକା ସହିତ। ତ ସମସ୍ତେ ସାଙ୍ଗରେ ଆଜି ଗୋଟେ ଯାଉଛୁ ଗୋଟେ ପ୍ଲାନିଂରେ, ଆଣ୍ଡ ଗାଡ଼ି ବି ଆସିସାରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସମସ୍ତେ ବାହାରି ସାରିଲେଣି, ଅଲରେଡ଼ି ଯାଇକି ବସିଲେଣି ସମସ୍ତେ। ତ ଚାଲନ୍ତୁ ଯିବା।
ହ୍ୟାଲୋ।
ଆଉ ଏଇଠି ଦେଖନ୍ତୁ, ଆମ ଏ ସବୁଠୁ ମେନ୍ ମାନେ ଇମ୍ପୋର୍ଟାଣ୍ଟ ପର୍ସନ, ସବୁ ଜିନିଷ ଧରିକି ଆସିଛି ଦେଖ।
ଯେହେତୁ 500 ଗ୍ରାମ ଅଛି, ତ ସେଇ ଅନୁଯାୟୀ ଭାଗ କରିଦେବେ। ପାଖାପାଖି 18ରୁ 20 ଲିଟର ନା 20 ଟାଙ୍କି ପାଣି।
ଫାଇନାଲି ତାରିଣୀଙ୍କ ପାଖରେ ଏଇଠି ଭୋଗ କିଣା ହେଇଗଲା। ଆଉ ଏଇଠି ଅଛି ଗାଡ଼ି ପୂଜା ପାଇଁ। ଗାଡ଼ି ଯେହେତୁ ଆଣି ହିଁ ପାରିଲାନି, ଆମେ ଆସିଲୁ କାରରେ, ତ ଗାଡ଼ି ଆଣି ହିଁ ପାରିଲାନି। ଗାଡ଼ି ପୂଜା ପାଇଁ ସବୁ ଫୁଲମାଳରେ ସବୁ ନେଇ ଆସିଛୁ, ଖାଲି ଲଗେଇ ଦେଇକି ଘରକୁ ନେଇଯିବୁ। ଚାଲନ୍ତୁ ଯିବା।
ଫାଇନାଲି ଆମେ ମାଆଙ୍କର ଦର୍ଶନ ସାରିବା ପରେ ବାହାରି ଆସିଲୁ। ଆଉ ଆପଣମାନେ ଯେକୌଣସି ଜିଲ୍ଲାରୁ ମୋତେ ଦେଖୁଥାନ୍ତୁ ବା ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଆପଣମାନେ ମା ତାରିଣୀଙ୍କର ମହିମା, ଗାରିମା ଏସବୁ ବିଷୟରେ ତ କିଛି ଜାଣିଥିବେ। ଅଳ୍ପ ହଉ ବହୁତ ଆପଣମାନଙ୍କ କାନରେ ତ ପଡ଼ିଥିବ ନିହାତି। ମନରେ ଭକ୍ତିଭାବ ଥିଲେ ନା ମା ସବୁବେଳେ ଆମ ସହିତ ରହିଥାନ୍ତି। ମାଆଙ୍କୁ ଯଦି ବିଶ୍ୱାସ କରୁଥିବେ, କେବେ ଆସନ୍ତୁ ବୁଲିବା ପାଇଁ କେଉଁଝର ଜିଲ୍ଲାର ଘଟଗାଁକୁ, ଯେଉଁଠି ମାଆଙ୍କର ପୀଠ ଅଛି ମା ତାରିଣୀଙ୍କର। ଆମର ଜଷ୍ଟ ପୂଜା ସରିଛି ତ ମାଆଙ୍କ ପାଖରେ ସେଠି ମାଆଙ୍କର ଅନ୍ନ ଭୋଗ ଲାଗି ହେଲା, ତ ଆମେ ସେଠି 20 ମିନିଟ୍ ରହିଗଲୁ। ଆଉ ମାଆଙ୍କୁ ଆପଣମାନେ ଦେଖିବେ, ଆଖିରୁ ଆପେ ଆପେ ଲୁହ ଝରିଯାଏ। ମୁଁ ଏମିତି ବହୁତ ଜଣଙ୍କୁ ଦେଖିଛି ମଧ୍ୟ। ତ ସେଠୁ ଆମେ ବାହାରି ଆସିଲୁ ତାରିଣୀ ପାଖରେ ଥିବା ଗୋଟେ ଜାଗାକୁ, ଯାହାର ନାଁ ହେଉଛି ଗୁଣ୍ଡିଚା ଘାଗି, ଯେଉଁଟାକି ଜଳପ୍ରପାତ ପାଇଁ ଫେମସ୍। ରିସେଣ୍ଟଲି 2 ଜଣ ପିଲାଙ୍କର ଡେଥ୍ ହେଇଯାଇଛି ଗୁଣ୍ଡିଚା ଘାଗିରେ। ସେଠି ପହଞ୍ଚିଲା ପରେ ଭୋଜିର ସାମାନ ସବୁ ଘରୁ ନେଇ ଆସିଥିଲୁ, ଯେହେତୁ ସବୁ ସାମାନକୁ ଉପରକୁ ନେଇଯାଉଥିଲୁ ଯେଉଁଠି ଆମେ ଭୋଜି କରିବୁ। ମୁଁ ବହୁତ ଥର ଆସିଛି ଗୁଣ୍ଡିଚା ଘାଗି, କିନ୍ତୁ ଏତେ ଦୋକାନ ବଜାର ନଥିଲା। ଏବେ ଏଇଥରଟା ଦୋକାନ ବଜାର ବହୁତ ଆସିଛି ଆଉ ପିଲାମାନଙ୍କ ଦୋଳି ମଧ୍ୟ ଆସିଛି। ତ ଏବେ ଲାଗୁଛି ପିକନିକ୍ ସ୍ପଟ୍।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଗୁଣ୍ଡିଚା ଘାଗି, ମାନେ ମାଆଙ୍କର ଦର୍ଶନ କଲୁ। ଭୋଗରାଗ ସରିଲା ପରେ ସମସ୍ତେ ପଳେଇ ଆସିଲୁ। ଆଣ୍ଡ ମୋ ମାଇଁ ବି ଆସିଛନ୍ତି। ଆମ ଫ୍ୟାମିଲିରେ ତ କିଏ କିଏ ଆସୁଛନ୍ତି ମୁଁ ଦେଖେଇବି ଆପଣଙ୍କୁ, କିନ୍ତୁ ଏବେ କେହି ନାହାନ୍ତି। ସବୁ ସାମାନ ଏଇଠି ଆସିକି ରେଡ଼ି ହେଇଯାଇଛି। ଭୋଜିଟେ ହବ ଆଜି ଏକଦମ ପୁରା ଅଲଗା ପ୍ରକାରର। ସମସ୍ତେ ଆଜି ଏକାଠି ହେଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭ୍ୟୁ ଦେଖୁଛି ଗୁଣ୍ଡିଚା ଘାଗିର। ପ୍ରବଳ ମାତ୍ରାରେ ପାଣି, କାରଣ ଏବେ ତ ବର୍ଷା ହେଉଛି ସବୁବେଳେ। ଆଉ ଆମେ ସେପଟକୁ ବି ଯାଇନୁ ବୁଲିବା ପାଇଁ, ଆସିଲୁ ତ ଡାଇରେକ୍ଟ ଏଠିକି ଆସୁଛୁ ଭୋଜି ପାଇଁ। ଆଣ୍ଡ ଏପଟେ ଦେଖନ୍ତୁ ସେମାନେ ଦି ଜଣଙ୍କୁ, ଆମେ କୋଉ ଉପରେ ଅଛୁ ଟିକେ ଦେଖନ୍ତୁ। ସେଠୁ ପୁରା ଏତେ ପର୍ଯ୍ୟନ୍ତ ଉଠିକି ଆସିବାକୁ ପଡ଼ିବ। ଯେଉଁମାନେ ଗୁଣ୍ଡିଚା ଘାଗି ଆସିଥିବେ ସେମାନେ ତ ଜାଣିଥିବେ, ଏଇ ଉପରେ ଗୋଟେ ଅଛି କ'ଣ ଏମିତି ଭୋଜି କରିବା ପାଇଁ। ତ ଆମେ ସେଇ ଉପରକୁ ହିଁ ପଳେଇ ଆସୁଛୁ ପୁରା। ରୋଷେଇ ଷ୍ଟାର୍ଟ ହେଇନି, ହେଇଯିବ ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତଳେ ଆମେ କୋଉଠି ବୁଲିନୁ, ମୁଁ ବୁଲିଲା ବେଳେ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ, ଗୁଣ୍ଡିଚା ଘାଗିର ଭ୍ୟୁ ଟୋଟାଲ। ଏଇଟା ଏଇ ପଛର ଦୃଶ୍ୟଟା କିନ୍ତୁ ଦେଖନ୍ତୁ, ବହୁତ ହି ସୁନ୍ଦର।
ପାଟି କଲା ମାନେ ଆସିବେ, ସାଙ୍ଗେ ସାଙ୍ଗେ ଟିକେ ନେଇ ପଳେଇବେ।
ହଁ, ଆଉ ଏଇଟା ଦେଖନ୍ତୁ ମିକୁଲକୁ। ମିକୁଲ, ତମେ କୋଉଠି ଆସିଛ? ଭୋଜି ଖାଇ। ଫାଷ୍ଟ ପକୋଡ଼ାଟା ହବ ନା, ଷ୍ଟାର୍ଟର ଆଇଟମଟା। ସେପଟେ ଦେଖନ୍ତୁ, ସେପଟେ ତାଙ୍କର ମସଲା ମାନେ ପିଆଜ କଟାକଟି ଚାଲିଛି। ସମସ୍ତେ ତାଙ୍କ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
କାଟିବା ନା।
ମୁଁ ମ୍ୟାରିନେଟ୍ କରିକି ଦେଇଦେଲି ପକୋଡ଼ାକୁ। ଦେନ୍ ମୋ ଭଉଣୀ ବସିଗଲା ପକୋଡ଼ା ଛାଣିବା ପାଇଁ। ଆଜି ତାର ମନ ହେଇଛି ପକୋଡ଼ା ଛାଣିବାକୁ, ତ ବସିଯାଇଛି। ମୁଁ କହିଲି ହଉ ଛାଣ। ତାପରେ ସମସ୍ତେ ଏପଟେ ନିଜ ନିଜ କାମରେ କିନ୍ତୁ ବ୍ୟସ୍ତ ଅଛନ୍ତି।
ଏଇଠି ଭୋଜିଟା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ମେନ୍ ରୋଷେଇଆ, ଯୋଉଠୁ ସବୁଠୁ କଷ୍ଟକର କାମ ସେଇଟା ଆମ ପୁଗି ଧରି ଦେଇଛି। ପିଆଜ କାଟିକି କେତେ ଆଖିରୁ ଲୁହ ବୋଇଲାଣି ନା?
ନା, ଆଖିରୁ
ଯାହା ହଉ, ଟ୍ୟାଲେଣ୍ଟେଡ ପିଲା, କେତେ ପିଆଜ କାଟିଦେଲାଣି। ଆଉ ମୋ ବୋଉ ତାର ଖାଲି ବସିଛି ଚୁପଚାପ କି ହରିଭଜନ କରତେ ଆସିଛି।
ମାଇଁ ରୋଷେଇରେ ଲାଗି ପଡ଼ିଛନ୍ତି। ତାଙ୍କ ଆଗରେ ଦେଖନ୍ତୁ କେତେ ଜିନିଷ।
ବେଳେବେଳେ ଟାଇମ୍ ବାହାର କରି ଆପଣମାନେ ମଧ୍ୟ ଯାଆନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ ବୁଲାବୁଲି କରିବା ପାଇଁ, ବହୁତ ହି ଭଲ ଲାଗିବ।
ମୁନି ଅଛି ପକୋଡ଼ା ଡିପାର୍ଟମେଣ୍ଟରେ। କେତେ କ'ଣ ଯେ ଗଲାଣି।
ଝିଅ ଭାରିଟା ପଡୁଛି।
ଏଇଟା ମିକୁଲ ଭାତଟା ପଡ଼ିଛି। ତାପରେ ଏଇଟା ଆସିଲା ମେନ୍, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ଛେଚା। ଓ ମାଇ ଗଡ୍!
ନା, ସବୁ।
ସବୁ ଦେଇଦେ।
ତାପରେ ଧୂଆଁ ବାହାରିବ ଯେତେବେଳେ।
ଏଇଠି ବସିଛି ଭାତଟା ଫାଷ୍ଟ। ତାପରେ ଆଉ ଗୋଟେ ଜିନିଷ ଆସନ୍ତୁ ଦେଖଉଛି। ଏଇଟା ଅଛି ମଟନ୍ ମ୍ୟାରିନେଟ୍ ହେଇକି ଅଛି।
ମୋ ନାଳ ଗଲାଣି।
ମଟନ୍ଟା ମ୍ୟାରିନେଟ୍ ହେଇକି ଅଛି, ଦହି ଦେଇକି ମ୍ୟାରିନେଟ୍ କରାହେଇଯାଇଛି। ଚିଙ୍ଗୁଡ଼ି ଛଡ଼ା ଚାଲିଛି। ନା ନା, ଇସ୍, ତମ ଖାଦ୍ୟ ବାହାରିଗଲାଣି। ଏଇଟା ହେଲା ପକୋଡ଼ା ବାବନ ପାଇଁ। ସସ୍ ନଥିଲା ବୋଲି ବାବା ଯାଇକି ତଳୁ ଧରିକି ଆଇଲେ।
इसको क्या करेगा? इसको इसका क्या क्या होगा रे?
ଖାଉନ।
ହାମ୍ବୁଡ଼ି ପେଟେଇ ଶୋଇ ଖାଇବୁ।
ସବୁଟା ବି ରାଗ ନାହିଁ ଏଟା କଥା।
ଆଉ ଟିକେ ହବ।
ରାଗ ହେଲାନି, ମତେ ଖାଲି କରିଦେବା ଏଇଟା।
ଏଇଟା ଆମର ଚିଙ୍ଗୁଡ଼ି ଭଜା ଚାଲିଲା। ମଟନ ରୋଷେଇଆ ଇଏ ଭଜା ଚାଲିଛି। ମଟନ ଯିଏ ନ ଖାଆନ୍ତି ସିଏ ଆଜି ରୋଷେଇ କରିବେ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ଦେଖନ୍ତୁ, ଭୋଜିରେ ଏମିତି ହିଁ ହୁଏ।
ଅଜୟ କୋଉଥିଲା କହୁଥିଲା କାଟିବା।
ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଏଠି ଖାଇଲା ବେଳକୁ ପୁରା ରାଉଣ୍ଡ ହେଇକି ବସିଥିଲେ, ଖାଇସାରିଲା ପରେ କିଏ କୋଉଠି ଅଛନ୍ତି ତାର ଠିକଣା ନାହିଁ। କ'ଣ କରୁଛି? ସବୁ ଖାଇସାରିକି ହଜମ କରିବାର ପ୍ରକ୍ରିୟାଟା ଚାଲିଛି ନା। ୟାକୁ ହଜମ କରିସାରିଲେ ପୁଣି ମଟନଟା ଆସିବ ନା। ମିକୁଲକୁ ଦେଖନ୍ତୁ ଏଠି କ'ଣ କ'ଣ ହେଉଛି ଆଜି ଆଇଟମ୍।
ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ତରକାରୀ, ମଟନ ଆଉ ସାଲାଡ। ବାବା।
ଟମାଟୋ ତା ଉପରେ ପଡ଼ିଛି। ଓ ମାଇ ଗଡ୍! ଆଉ ରସୁଣ ତ ପଡ଼ିଛି, ଆଉ ମୋର ଫେଭରେଟଟା। ଆଉ ପୁଅ ସେଠି ଯାଉଛି ଦେଖନ୍ତୁ, ସେପଟେ ତଳକୁ ଝରଣା ପାଖକୁ ଯାଇଛି ମାମୁଁ ମିକୁଲକୁ ନେଇକି। ମଟନ୍ ହେଇଗଲା ପୁରା ରେଡି, ଦେଖନ୍ତୁ ତାର ଲୁକ୍।
ଜଲ୍ଦି ଖାଇଦିଅ।
ଏଇଟା ଆସିଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ, ସାଲାଡ, ଭାତ, ତା ସହିତ ଚିଙ୍ଗୁଡ଼ି ତରକାରୀ। ଏଇଟା ଆସିଗଲା ଲାଲ ମଟନ୍ ଆଣ୍ଡ ତା ଉପରେ ପଡ଼ିଯାଇଛି ଟିକେ ଧନିଆ ପତ୍ର। ଓଫ, କ'ଣ ଲାଗିବ ଯେ! ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି।
ଖାଇଦେଲାଣି। ଆମେ କଣ ଜାଣିଲୁ ନା ଛୁଆ କଣ ଅଧିକା କରୁଛି? କାଲିକି ଆସି କରିବି।
ବାପ ଜଣ ଜଣିଆ ଖାଉଛନ୍ତି।
ମାମା।
କଣ?
ମଟନ ନେଇଛ? ତୋର ସିଝୁଯିବା।
ଭାତରେ ଟିକେ ମଟନ ଝୋଳ, ତା ସହିତ ହଉଛି ଆଳୁ। ହଁ, ଆମର ସିଝି ନଥିଲା, ଆଉ କଣ କରିବୁ? ମଟନ ଟିକେ ଦବ, ହେଲା ବାଇଟ୍। କଣ କି?
ତତେ ସେଥିରେ ଓଜାଡ଼ି କଲା ବୋଲି ଆଉ ସେ ଝୋଳ ଦେଇଥିଲି, ଆଉ ଗୋଟେ
ଫାଇନାଲି ଖାଇବା ପିଇବା ସରିଗଲା। ବହୁତ ଉପରେ ଆମେ ଖାଇବା ପିଇବା କରୁଥିଲୁ, ଦେଖେଇ।
ସେଇଠି ଆମେ ଖାଇବା ପିଇବା କରୁଥିଲୁ।
ଦେନ୍ ଏବେ ପଳେଇ ଆସିଲୁ
ୱାଟର ପାର୍କ।
ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ ହେଇଛନ୍ତି, ମୋର ସବୁ କାମରେ ଲେଟ୍।
ତ ଆମର ଖାଇବା ପିଇବା ସରିଲା ବେଳକୁ ହେଇଯାଇଥିଲା 4ଟା, ଯେତେବେଳେ କି ଆଉ କେହି ବି ନଥିଲେ ଗୁଣ୍ଡିଚା ଘାଗିରେ, କେବଳ ଆମ ଫ୍ୟାମିଲିଟା। ତ ଏଇଠି ଦେଖନ୍ତୁ, ବ୍ୟାରିଗେଟ୍ ମଧ୍ୟ ଲଗା ହେଇଛି, ଯେହେତୁ 2 ଜଣ ପିଲାଙ୍କର ଡେଥ୍ ହେଇଯାଇଥିଲା। ଆଉ ଏତେ ମାତ୍ରାରେ ପାଣି ଆସୁଛି ଯେ ଯାହାର ଜୀବନକୁ ଭୟ ନଥିବ, ସିଏ ହିଁ ଯିବ ତା ଭିତରକୁ। ଦେଖନ୍ତୁ, ପାଣିର ଗର୍ଜନ ଶୁଣନ୍ତୁ ଖାଲି, କେତେ ମାତ୍ରାରେ ପାଣି ଆସୁଛି। ଆଉ ଏମାନେ ସବୁ ଫଟୋ ଉଠେଇବାରେ ବିଜି। ସମସ୍ତେ ଜଣ ଜଣ କରି ଫଟୋ ଉଠେଇଲେ ସମସ୍ତେ। ବହୁତ ହି ଭଲ ଲାଗିଲା ଜାଗା। ଆପଣମାନେ ବି ଥରେ କେବେ ଆସନ୍ତୁ ଏଇଠିକି ବୁଲାବୁଲି କରିବା ପାଇଁ, ବହୁତ ହି ଭଲ ଜାଗା। କେଉଁଝରରେ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ଆପଣମାନେ ଆସନ୍ତୁ। ସେଠୁ ବୁଲାବୁଲି ସାରିକି ଫେରିଲା ବେଳେ ବୋଉ ଆମ ସମସ୍ତଙ୍କ ପାଇଁ ବାରମଜା ଆଣିଥିଲା। ଆଉ ଯେହେତୁ ସେଠି ଜଙ୍ଗଲ ଜାଗା, ତ ସବୁ ଦୋକାନ ପ୍ରାୟ ବନ୍ଦ ହେଇଯାଇଥିଲା, ଗୋଟେ ଦୁଇଟା ଦୋକାନ ଖୋଲା ଥିଲା, ତ ସେଇଠୁ ହିଁ ଆଣିଥିଲା।
ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ବାବୁ ଆଉ ପୁଅ ସବୁ ଖୋଲୁଛନ୍ତି ଜିନିଷ ସବୁ। ଏ ମିକୁଲୁ କ'ଣ ଧରିଥିଲୁ? ମିକୁଲୁ, କ'ଣ ଧରିଛ? ଆରେ ରେ ରେ, ଟେକି ପାରୁନୁ। ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ପୁରା, ମାନେ ହେଇଗଲାଣି, ଦେଖନ୍ତୁ, ପୁରା ରାତି ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।